KYC ଅତି ବେଶୀରେ ବୋଧେ ଆଉ 15 ଦିନ ଖଣ୍ଡ ଚାଲିବ, ମାନେ ଜାନୁଆରୀ ୧୫ ସୁଦ୍ଧା ତାକୁ ସାରିବା ଯୋଜନାରେ ଆମେ ଅଛୁ। ଯେତେ ଶୀଘ୍ରାତି ଶୀଘ୍ର ସାରିବା ପାଇଁ ଆମେ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ଶୀଘ୍ର ସରିଯିବ। KYC ସରିଲା ପରେ ଆମେ ନୂତନ କାର୍ଡ଼ ଯେଉଁମାନେ ଆପ୍ଲାଏ କରିଛନ୍ତି ବା କରିବେ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିବୁ। କାର୍ଡ଼ ଆମେ ନୂଆ ଲୋକମାନଙ୍କୁ, ଯେଉଁମାନେ ପ୍ରକୃତରେ ଏଲିଜିବୁଲ୍ ଲୋକ, ସେମାନଙ୍କୁ ଆମେ କାର୍ଡ଼ ଦେବୁ।
କେତେ ଲୋକ ସାର୍ KYC ସରିଲାଣି, ଆଉ କେତେ ରହିଯାଇଛି?
ସରିଯାଇଛି, ପ୍ରାୟ 85% ସରିଯାଇଛି। ଏବେ ବି 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆସିନାହାନ୍ତି KYC କରିବା ପାଇଁ। ଧୀରେ ଧୀରେ ଆସୁଛନ୍ତି, କିଛି ବି ନ ଆସିପାରନ୍ତି। ତାଙ୍କ ସଂଖ୍ୟା କେତେ ସେଟା KYC ସରିଲା ପରେ ଜଣାପଡ଼ିବ।
ସେମାନଙ୍କ କଥା ସାର୍ କ'ଣ ବିଭାଗ ବିଚାର କରିବ, ଯେଉଁମାନେ ଆସିପାରୁନାହାନ୍ତି, ଦୂରରେ ରହିଛନ୍ତି ଏପର୍ଯ୍ୟନ୍ତ?
ନାଇଁ, ଯେଉଁମାନେ ଆସିପାରୁନାହାନ୍ତି ବୟସାଧିକ କାରଣରୁ, ବୟସ ଅଧିକ ହୋଇଥିବା କାରଣରୁ, ଯେଉଁମାନଙ୍କ ଦେହପା ଖରାପ କାରଣରୁ ଆସିପାରୁନାହାନ୍ତି, ସେମାନଙ୍କ ପାଖକୁ ଆମ ଅଫିସରମାନେ ଯିବେ, ତାଙ୍କ ଘରେ ଯାଇକରି ତାଙ୍କର KYC କରିବେ। ସେଥିପାଇଁ କିଛି ଚିନ୍ତା କରିବାର ନାହିଁ, ସେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ଯେଉଁମାନେ ବାହାର ରାଜ୍ୟରେ ରହିଛନ୍ତି ସାର୍, ଏପର୍ଯ୍ୟନ୍ତ ଆସିପାରୁନାହାନ୍ତି?
ବାହାର ରାଜ୍ୟରେ KYC ଚାଲିଛି। ଏବେ ବିଭିନ୍ନ ଜାଗାରୁ ଯେଉଁ କମ୍ପ୍ଲେନ୍ ଆସିଥିଲା, ଆମେ ସାଙ୍ଗେ ସାଙ୍ଗେ ତାକୁ ଡିରେକ୍ସନ୍ ଦେଇଛୁ। ଗୋଆରେ କିଛି ଲେବର ଥିଲେ, ସେମାନଙ୍କ ହେଇନଥିଲା, ସେ ଫୋନ୍ ଜରିଆରେ ଜଣେଇଲେ, ସାଙ୍ଗେ ସାଙ୍ଗେ ଅଫିସରମାନଙ୍କୁ ପଠାଯାଇଛି ସେଠି KYC ସାରିବା ପାଇଁ। ଯେଉଁ ଯେଉଁ ରାଜ୍ୟରେ KYC by chance କେଉଁଠି କାହାର ରହିଗଲା, ସେମାନେ ଆମକୁ ଜଣେଇଲା କ୍ଷଣି ଆମେ ଅଫିସର ବା ଟିମ୍ ଆମର ଯିବ, ତାଙ୍କର KYC କରିବ।
ସରକାରୀ ଟିମ୍ ସେଠି ପହଞ୍ଚିକି KYC complete କରିବେ?
ନିଶ୍ଚିତ ଭାବେ, କାହାକୁ ଆମେ ଛାଡ଼ିବୁନି। ଆମେ ଚାହୁଁଛୁ ସମସ୍ତଙ୍କର KYC କରିବୁ।